ଆସନ୍ତା 5ରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଉତ୍ତର ଓଡ଼ିଶାରେ ବିଜେପି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ମୋଦିଙ୍କ ଏହି ଗସ୍ତ ରାଜ୍ୟ ରାଜନୀତି ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି ବିରୋଧୀ କହିଛନ୍ତି।
ମୟୂରଭଞ୍ଜ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 5 ତାରିଖରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସାରା ଉତ୍ତର ଓଡ଼ିଶା ଏବେ ଚଳଚଞ୍ଚଳ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତ ଜୋରସୋରରେ ଚାଲିଛି। ଏନେଇ ଶନିବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୟୂରଭଞ୍ଜର ଚୌପଡ଼ିଆରେ ପହଞ୍ଚି ସଭାସ୍ଥଳୀକୁ ଚିହ୍ନଟ କରିଥିଲେ। ଏହାପରେ ମୋଦି ସ୍ୱାଗତକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ସହିତ ସମସ୍ତ ଉତ୍ତର ଓଡ଼ିଶାର ବିକାଶ ପାଇଁ ମୋଦି ଆସୁଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି।
ଜିଲ୍ଲା ପୁରା ଆନନ୍ଦିତ ଅଛି, କାହିଁକି ଆମେ ସବୁ ମୟୂରଭଞ୍ଜିଆ ସାଧାରଣତଃ ଆତିଥ୍ୟକୁ ବହୁତ ସମ୍ମାନ କରିଥାଉ। ତେଣୁ ମୟୂରଭଞ୍ଜିଆ ହିସାବରେ ଯେହେତୁ ମୋଦିଜୀ ଏଠିକି ଆସୁଛନ୍ତି ସମ୍ମାନିତ ଅତିଥି ହିସାବରେ, ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖିଆଲ ରଖି ତାଙ୍କୁ କେମିତି ଆତିଥ୍ୟ କରିବୁ, ସେଥିପାଇଁ ଏଜ୍ ଏ ମୟୂରଭଞ୍ଜିଆ ସେଇ ହିସାବରେ ଆମେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛୁ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧୀ କଂଗ୍ରେସ କହିଛି, ମୋଦି କେବଳ କଥାରେ କୁହନ୍ତି, ହେଲେ କାର୍ଯ୍ୟରେ ନୁହେଁ। ବାଙ୍ଗିରିପୋଷିରୁ ଭୁବନେଶ୍ୱର ଯାଏଁ ରେଳ ସଂଯୋଗ କଂଗ୍ରେସ କରିଛି। ମୋଦି କେବଳ ପ୍ରଚାର ଉଦ୍ଦେଶ୍ୟରେ ଆସୁଛନ୍ତି ବୋଲି କହିଛନ୍ତି ମୟୂରଭଞ୍ଜ କଂଗ୍ରେସ ଜିଲ୍ଲା ସଭାପତି। ସେପଟେ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ପ୍ରଧାନମନ୍ତ୍ରୀ କେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି ତାହା ମୟୂରଭଞ୍ଜବାସୀ ବୁଝିବା କଷ୍ଟକର। ମୋଦି ବାରିପଦା ଆସୁଥିବା ଖବର ମିଳିବା ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୟୂରଭଞ୍ଜ ଜିଲ୍ଲା ସଭାପତି କହିଛନ୍ତି, ମୋଦି ଯଦି ପ୍ରଧାନମନ୍ତ୍ରୀ ହିସାବରେ ଆସୁଛନ୍ତି ତେବେ ସେ ଆସିପାରିବେ, ତେବେ ଯଦି ପ୍ରଚାର ଉଦ୍ଦେଶ୍ୟରେ ଆସୁଥିଲେ ତାଙ୍କୁ କଳା ପତାକା ଦେଖାଇ ବିରୋଧ କରାଯିବ।
ଚଉପଡ଼ିଆର କେପାସିଟି ତ 3 ଲକ୍ଷ ନୁହେଁ, 30ରୁ 50 ହଜାର ଭିତରେ ମଧ୍ୟ ଲୋକ ରହିବା ଦେଖିବା ଅସମ୍ଭବ। ଏଣୁ ସେ 3 ଲକ୍ଷ 5 ଲକ୍ଷ ଯେଉଁ ସେମାନେ କହୁଛନ୍ତି ଏହା ଜୁମଲା, କାରଣ ସେ ତ ଜୁମଲା ପାର୍ଟି, ସବୁଦିନ ଜୁମଲା କରନ୍ତି। ଆଉ କ'ଣ କରିଛନ୍ତି ମୟୂରଭଞ୍ଜର ସେମାନେ? ମୟୂରଭଞ୍ଜରେ ବହୁ ପୂର୍ବରୁ ଆମର ଦାବି ଥିଲା ବୁଢ଼ାମରା ଚାକୁଳିଆ ଏବଂ ବାଙ୍ଗିରିପୋଷି ଗୋରୁମହିଷାଣୀ ସଂଯୋଗ କରିବା। ଆମର ବହୁ ପୂର୍ବରୁ ଏ ଦାବି ଥିଲା। କଂଗ୍ରେସ ଅମଳରେ ବାରିପଦା ଏ ଯେଉଁ ଭୁବନେଶ୍ୱର ବଡ଼ ଲାଇନ୍ ହେଇଛି, ଏ କଂଗ୍ରେସ ସମୟରେ ଜେକେ ସରିଫ ଯେତେବେଳେ ରେଲୱେ ମନ୍ତ୍ରୀ ଥିଲେ ସେ କରିଥିଲେ। ମୟୂରଭଞ୍ଜର କ'ଣ ବିକାଶ କରିଛନ୍ତି ସେମାନେ?
କି ଦେଇଛନ୍ ଓଡ଼ିଶା ପାଇଁ ମୁଁ କିଛି ବୁଝିପାରୁନି। ସେ ତ କିଛି ଦେଉନାହାନ୍ତି, ବରଂ ଆହୁରି ଓଡ଼ିଶାର ମାନେ ବଜେଟ୍ କାଟି ଦେଉଛନ୍। ଆଉ ମୟୂରଭଞ୍ଜ କି ପାଇଁ ଆସୁଛନ୍ ମୁଁ କିଛି ବୁଝିପାରୁନି। କାହିଁକିନା ଆଜି ପର୍ଯ୍ୟନ୍ତ ବିଜେପି ଯେବେ ଆମ ମେଣ୍ଟ ଥିଲା ସେତେବେଳେ କିଛି କଲାନି ଇଏ ମୟୂରଭଞ୍ଜ ପାଇଁ, ସେଥିପାଇଁ ଆମେ ମେଣ୍ଟଟା ଇଏ ଭାଙ୍ଗିଦେଲୁ। ଓଡ଼ିଶା ପାଇଁ ବି କିଛି କଲାନି। ଆଉ ଯେ 5 ତାରିଖ ଆସୁଛନ୍ ଗୋଟେ ତାଙ୍କ ଯାତ୍ରା ପାଇଁ ଆସୁଛନ୍, ଗୋଟେ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆସୁଛନ୍। ଆଉ
ପ୍ରଥମରୁ କହିଥିଲୁ ଯେ ଯେଉଁ କଳା ପତାକା ପ୍ରଦର୍ଶନ କଥା, ଏଇଟା ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ ନୁହେଁ। ଯଦି ବିଜେପି ଦଳର ପ୍ରଧାନମନ୍ତ୍ରୀ ହିସାବରେ ସେ ମୟୂରଭଞ୍ଜ ଗସ୍ତ କରିବେ ତାହେଲେ ତାଙ୍କୁ ନିଶ୍ଚିତ ଭାବେ କଳା ପତାକା ପ୍ରଦର୍ଶନ କରାଯିବ। ଯଦି ମୟୂରଭଞ୍ଜ ଜିଲ୍ଲାର ସ୍ୱାର୍ଥକୁ ଅଣଦେଖା କରନ୍ତି, ଯାହା ଯାହା କେନ୍ଦ୍ର ସରକାର ଅଧୀନ ଅଛି, ତାହେଲେ ନିଶ୍ଚିତ ଭାବେ ତାଙ୍କୁ କଳା ପତାକା ଦେଖେଇ ଆମେ ବିରୋଧ ପ୍ରଦର୍ଶନ କରିବୁ।
ମୋଦିଙ୍କ ଗସ୍ତକୁ ନେଇ ଏବେ ମୟୂରଭଞ୍ଜ ରାଜନୀତି ସରଗରମ। ଏବେ ଦେଖିବାକୁ ବାକି ରହିଲା ମୋଦିଙ୍କ ଗସ୍ତ ଏବେ ମୟୂରଭଞ୍ଜ ଜିଲ୍ଲା ରାଜନୀତି ଉପରେ କି ପ୍ରଭାବ ପକାଉଛି। ମୟୂରଭଞ୍ଜରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.